ପିଲାମାନେ, କାଳାଂଶ ଆରମ୍ଭରେ ଆସ ବ୍ରହ୍ମନାଦ କରିବା। ବ୍ରହ୍ମନାଦ। ଓ ଶାନ୍ତି ଶାନ୍ତି ଶାନ୍ତି। ସମସ୍ତଙ୍କୁ ସ୍ୱାଗତ ଆଜିର ମୋର ଏହି ଗଣିତ କାଳାଂଶକୁ। ପିଲାମାନେ ସମସ୍ତେ ଭଲ ଅଛ କି? ସୁସ୍ଥ ଅଛ? ଦେଖ, ଏବେ ବର୍ତ୍ତମାନ ବର୍ଷା ସମୟ ଆସିଲାଣି, ତୁମେମାନେ ଦେହକୁ ଟିକେ ଜାଗ୍ରତ ନେବ। ଛୋଟ ପିଲା ନା, ତୁମେମାନେ ବହୁତ ଥଣ୍ଡା ଧରିଦେବ। ଥଣ୍ଡା ପାଣି ବେଶୀ ପିଇବନି। ମାମି ବାବାଙ୍କୁ ଲୁଚେଇ ଲୁଚେଇ ଫ୍ରିଜରୁ କାଢ଼ିକି ଥଣ୍ଡା ପାଣି ପିଇବନି। ଥଣ୍ଡା କୋଲ୍ଡ ଡ୍ରିଙ୍କସ୍ ତ ପୁରା ବନ୍ଦ କରିଦେବ, ପିଇବନି। ଆଚ୍ଛା, ଆଇସ୍କ୍ରିମ୍ ତ ଖାଉନ, ଏବେ ଆଇସ୍କ୍ରିମ୍ ମିଳୁନି, କିନ୍ତୁ ଥଣ୍ଡା ପାଣିକୁ ଟିକେ ଦୂରେଇ ରଖିବ। ଆଉ କ'ଣ କରିବ? ଗରମ ପାଣି ପିଇବ ଟିକେ। ଗରମ ପାଣି ପିଇବା ଟିକେ ବିଜାର ନା ତୁମକୁ, ଟିକେ କମ୍ ଗରମ ପିଇବ। ଗରମ ପାଣି ପିଇବ, ଗରମ କ୍ଷୀର ପିଇବ, ଗରମ ହର୍ଲିକ୍ସ ପିଇବ, ଗରମ ଭାତ ଖାଇବ, ସବୁ ଗରମ। ଦେଖ, ବର୍ତ୍ତମାନ କରୋନା ଭୂତାଣୁ ଚାରିଆଡ଼େ ବ୍ୟାପୁଛି। କରୋନା ଭୂତାଣୁକୁ ମାରିବା ପାଇଁ ହେଲେ ଆମକୁ ଗରମ ଜିନିଷ ପିଇବା ଆଉ ଖାଇବାକୁ ପଡ଼ିବ। ଏ ଦୁଇଟା ପିଇଲେ ସେ ଭୂତାଣୁ ଶୀଘ୍ର ମରିଯାଏ, ହେଲା। ତେଣୁ ତୁମେ ଗରମ କ୍ଷୀର ଟିକେ ପିଇବ, ଗରମ ଟିକେ ଉଷୁମ ଥିବ, ବେଶୀ ଗରମ ତ ପିଇପାରିବନି, ଉଷୁମ ହେଲା। ଉଷୁମ କ୍ଷୀର, ଉଷୁମ ପାଣି, ଭାତ ବି ଉଷୁମ ଉଷୁମ ଥିବ, ପୁରା ଗରମ ଗରମ ଥିବ, ଭାତ ଖାଇବ। ତେବେ ଦେହ ନିରୋଗ ସୁସ୍ଥ ରହିବ। ସୁସ୍ଥ ରହିଲେ ସିନା ବେଶୀ ପାଠ ପଢ଼ିବ। ଦେହ ଥଣ୍ଡା ହେଇଯାଇଥିବ, ଜ୍ୱର ହେଇଯାଇଥିବ, ତମେ ବେଶୀ ପାଠ କେମିତି ପଢ଼ିବ? ଲେଖିପାରିବନି, ହାଲିଆ ହେଇଯିବ। ମାମି ମୋ ହାତ କାଟୁଛି, ମାମି ମୁଁ ଆଉ ଲେଖିପାରୁନି ମାମି। ଦେହ ସୁସ୍ଥ ସବଳ ଥିଲେ ତ ତମେ ବେଶୀ ବେଶୀ ଲେଖିବ, ବେଶୀ ବେଶୀ ପାଠ ପଢ଼ିବ। ଚାଲ ସମସ୍ତେ ମନ ଦେଇ ଦେହକୁ ସୁସ୍ଥ ରଖିବ, ହେଲା। ଆଜିର ପାଠ ଆରମ୍ଭ କରିବା। ପାଠ ପୂର୍ବରୁ ପୂର୍ବ ଜ୍ଞାନ ପ୍ରଶ୍ନ ତମମାନଙ୍କୁ ମୁଁ ଲେଖିଦେଇଛି। ଆଜିର ପାଠ କ'ଣ ପିଲେ? ଆଜିର ପାଠ ହେଲା 5000 ରୁ 5999 ପର୍ଯ୍ୟନ୍ତ ପାଠର ଆଜି ପରବର୍ତ୍ତୀ ଭାଗ ହେଲା। ଚାଲ ଆରମ୍ଭ କରିବା ଆଜିର ପ୍ରଶ୍ନ। 50 ଶହ ଡେସ୍ ହଜାର, 50 ଶହ କେତେ ହଜାର? ଟିକେ ଭାବି କୁହ, ଚିନ୍ତା କରି କୁହ, କହିପାରିବ ପିଲାମାନେ? ଟିକେ ତମେ ଭାବିଲେ କହିପାରିବ। ଏମିତି ଗଣିତ କରିଛ ନା, ତୁମର ପଢ଼ିଛ, ତେଣୁ କହିପାରିବ। ଟିକେ କହିବ ଦେଖି, ଭାବି କୁହ। କହିଦେଲ ବଡ଼ ପାଟିରେ। 50 ଶହ ହେଲା 5000। ସୁନା ପିଲା ହେଲା। ତାପରେ 5000 ଆଉ 50 10, ଏ ଦୁଇଟା ମିଶିଲେ କେତେ? ଏଇଟା ବି ସହଜ ଅଛି, କହିଦିଅ। 5000 ପ୍ଲସ୍ 50 10। କହିଦେଲ? 5000 ଆଉ 50 10 କହିଲେ 50ରେ ଗୋଟିଏ ଶୂନ ନା, 500 ନା ନାଇଁ? ତ ଉତ୍ତର ହେଲା 5500। କହିପାରିଲ କି? କାର କାର ଟିକେ ଭୁଲ ହେଇଗଲା, ଚଳିବ ପିଲେ, ଭୁଲ ହଉ, ଭୁଲ ହଉ, କିନ୍ତୁ କହିବା ଦରକାର। ବଡ଼ ପାଟିରେ ଆମେ ଚେଷ୍ଟା କରିବା ଦରକାର। ତାପରେ 5769ରୁ ନିକଟତମ ପରବର୍ତ୍ତୀ କେଉଁ ସଂଖ୍ୟାର ଏକକ ଘରେ 6 ଅଛି? ଟିକେ ଭାବି କୁହ। 5769 ତାର ପରେ, ତା ପରେ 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 କେଉଁ ସଂଖ୍ୟା ନିକଟତମ ପାଖାପାଖି ଏକ ଘରେ 6 ଅଛି? ଟିକେ ଭାବି କୁହ। ଆର ସଠିକ ଉତ୍ତର କେତେ? ଆଉ ସଠିକ ଉତ୍ତର ହେଲା 5700।
5769ରୁ ଯଥାକ୍ରମେ ଡାକି ଡାକି ଗଲେ 70 ପରେ ଏକ ଘରେ 6 ଆସିବ। ତେଣୁ ସଠିକ ଉତ୍ତର ହେଲା 5776।
ସମସ୍ତଙ୍କୁ ସୁନା ପିଲା, ଯେଉଁମାନେ ଉତ୍ତର ଠିକ୍ ଦେଲ ତାଙ୍କେ ବି ବଢ଼ିଆ, ଉତ୍ତର ଭୁଲ ଦେଲ ତାଙ୍କୁ ବି ଭଲ, ଧନ୍ୟବାଦ। କାହିଁକି ତମେ ଚେଷ୍ଟା କଲ ନା ଉତ୍ତର ଦେବା ପାଇଁ। ଠିକ୍ ଅଛି ପିଲେ, ଚାଲ ଆରମ୍ଭ କରିବା ଆଜିର ପାଠ।
ପିଲାମାନେ, ଚାଲ ଆରମ୍ଭ କରିବା ଆଜିର ପାଠ। ହେଲା, ଆଜିର ପାଠରେ ହଜାର ସ୍ଥାନରେ 5 ଥିବା ସଂଖ୍ୟା, ହଜାର ସ୍ଥାନରେ 5 ଥିବା ସଂଖ୍ୟା, ଶତକ ସ୍ଥାନରେ 5 ଥିବା ସଂଖ୍ୟା, ଦଶକ ସ୍ଥାନରେ 5 ଥିବା ସଂଖ୍ୟା ଆଉ ଶତକ ସ୍ଥାନରେ 5 ଥିବା ସଂଖ୍ୟାକୁ ଆମେ ଲେଖିବା। ଏଇଠି କିଛି ପ୍ରଶ୍ନ ଦେଇଛି, ଖ ସ୍ତମ୍ଭରେ କିଛି ସଂଖ୍ୟା ଦେଇଛି, ଆମେ ଉତ୍ତର ସବୁବେଳେ ସ୍ତମ୍ଭ ମିଳା ଉତ୍ତର ସିଧା ସିଧା ଲେଖିବା। ହଜାର ସ୍ଥାନରେ 5 ଥିବା, ଏ ଭିତରୁ କେଉଁଟା ପିଲା ହଜାର ସ୍ଥାନରେ 5 ଅଛି ଜାଣିଦେଲ ଏଇଟା ତ ଏଇଟା ହେଉଛି ସଠିକ ଉତ୍ତର ହେଲା 5386 ନା ନାଇଁ? ତାପରେ ଦଶକ ସ୍ଥାନରେ 5 ଅଛି, ଦଶକ ସ୍ଥାନରେ 5 କୋଉଟା ଅଛି? କୋଉଟା ଅଛି? ଏଇଟା ଅଛି। ତେବେ 4952 ସହଜ ଅଛି ନା ନାଇଁ? ଶତକ ସ୍ଥାନରେ 5 ଅଛି, ଶତକ ସ୍ଥାନରେ 5 ଅଛି, କୋଉଟା ଦେଖ, ଏଇଟା ଅଛି, ହେଇଗଲା 4576। ଆଉ ଗୋଟେ ବାଦ ହେଇଯିବ, ହେଲା, ଏଇଟା ବାଦ ହେଇଯିବ। ହଁ, ପାଇଗଲ। ତାପରେ 17 ନମ୍ବର ପ୍ରଶ୍ନ ଯିବ। 17 ନମ୍ବରରେ କହିଛି 5629 5631ର ମଧ୍ୟବର୍ତ୍ତୀ ସଂଖ୍ୟାର ଏକକ ଘରେ କ'ଣ ଅଛି? ମଝି ସଂଖ୍ୟା ପିଲେ, ଆର ମଝି କୋଉଟା ଜାଣିଦିଅ। ପ୍ରଥମେ ସଂଖ୍ୟା ଯାଅ ଲେଖିଦେବା କି 5629, ଆର ମଝି ହେଲା 5600, ତା ପରବର୍ତ୍ତୀ ସଂଖ୍ୟା ଲେଖିବା 30, ତାପରେ ଆସିଲା 5631। ମଝି ସଂଖ୍ୟା କେତେ ଆସିଲା ପିଲେ? 5630। ଆର ଏକ ଘରେ କେତେ ଅଛି କି? ଏକ ଘରେ କେତେ ଅଛି? 0 ଅଛି ନା ନାଇଁ? ତ ଉତ୍ତର ହେଲା 0। ପାଇଗଲ, ଉତ୍ତର ପାଇଗଲ। ଆର ମଧ୍ୟବର୍ତ୍ତୀ ସଂଖ୍ୟା ତାର ଏକ ଘରେ କେତେ ଅଛି? ପରବର୍ତ୍ତୀ ଗଣିତକୁ ଯିବା ପିଲାମାନେ, ଚାଲ ପରବର୍ତ୍ତୀ ଗଣିତକୁ ଯିବା। 5600 5800 ମଧ୍ୟବର୍ତ୍ତୀ କେଉଁ ଦୁଇଟି ସଂଖ୍ୟାକୁ ଓଲଟାଇ ଲେଖିଲେ ସେ ସଂଖ୍ୟା ହେବ? ଏ ଭିତରୁ ଆମକୁ ସଂଖ୍ୟା ବାଛିବା ଯାହାକୁ ଓଲଟେଇଲେ ସେ ସଂଖ୍ୟା ହେବ। 5600 5800ର ମଝି ସଂଖ୍ୟା ଭିତରୁ ଓଲଟେଇଲେ ସେ ସଂଖ୍ୟା ହେବ। ଆମେ ଦୁଇଟା ସଂଖ୍ୟା ଆମେ ନିର୍ଣ୍ଣୟ କରିବା ଯାହାକୁ ଓଲଟେଇଲେ ସେ ସଂଖ୍ୟା ହେଉଥିବ, କିନ୍ତୁ ସେ କ'ଣ ହେଇଥିବ? 5800 ଭିତରେ ଆଉ 600ରୁ ଅଧିକ ହେଇଥିବ। ତାହେଲେ ଆମେ ପ୍ରଥମେ ଦେଖିବା ପିଲେ, ଯଦି 5000ରୁ ଅଧିକ ହେଇଛି ଓଲଟେଇଲେ ସେ ସଂଖ୍ୟା କହିଲେ ଆରମ୍ଭ ଆଉ ଶେଷରେ ସମାନ ସଂଖ୍ୟା ଅଙ୍କ ଥିବାକୁ ପଡ଼ିବ। ଏଇଠି ଯଦି 5 ଅଛି, ଏଇଠି ବି 5 ରହିବାକୁ ପଡ଼ିବ, ବୁଝିପାରିଲ? ଆଚ୍ଛା, 600 ପରେ ଦେଇଛି, 600 ପରେ ଦେଇଥିଲେ ଏଇଟା 600 ରହିବ, ହେଲା। ଯଦି ଓଲଟେଇଲେ ସେ ସଂଖ୍ୟା ହେଉଛି, ଏଇଠି ବି 6 ରଖିଦିଅ, ହେଇଗଲା ନା ଗୋଟେ ସଂଖ୍ୟା 5 5 6 6, ଓଲଟେଇଲେ ସେ ସଂଖ୍ୟା ଆଉ 5600ରୁ ଅଧିକ। ସେମିତି ଆଉ ଗୋଟେ ସଂଖ୍ୟା ଗଢ଼ିବା। ପ୍ରଥମେ ଏଇଠି 5 ଲେଖିଦିଅ, ଏଇଠି 5 ଲେଖିଦିଅ, ଉଭୟ ସ୍ଥାନରେ 5 ଲେଖିଦିଅ। ତାପରେ କ'ଣ କରିବା? 6 ଅଛି, 6 ପରେ କେତେ ଲେଖିବା? ନା 6 ପରେ 7 ଲେଖିବା। ଗୁରୁଜୀ, ଆରେ ଜାଣିଦେଲ ତମେ ତ, 7 7 ଲେଖିଦେଲେ ଆକୁ ଓଲଟେଇଲେ ମଧ୍ୟ ସେଇ ସଂଖ୍ୟା ହେବ ନା ନାଇଁ? 5 7 7, ଇଏ ବି 800 ଭିତରେ। ଗୁରୁଜୀ, ଆମେ 8 8 ଲେଖିଲେ ହେବ? ନାଇଁ ଭାଇ ଭଉଣୀମାନେ, ହବନି 8 8, କାହିଁ 800ରୁ କମ୍ କହିଛି ନା, ତେଣୁ ଦୁଇଟି ହିଁ ସଂଖ୍ୟା ଲେଖିବା। ବୁଝା ପଡ଼ିଗଲା? ତାପରେ କ'ଣ କରିବା? ଚିହ୍ନର ବ୍ୟବହାର। ପିଲେ, ଚିହ୍ନର ବ୍ୟବହାର ଆମେ ଜାଣିଛେ କି? ଆମେ ଦ୍ୱିତୀୟରେ ପଢ଼ିଛେ। ଚିହ୍ନର ବ୍ୟବହାର ଦେବା ଟିକେ ଦେଖିବା। ଚିହ୍ନର ଯେପଟେ ସାନ ହେଲା, ଯେପଟେ ଯେଉଁ ମୁନିଆ ଅଛି ସେପଟେ ହେବ ସାନ, ଯେପଟେ ଯେଉଁ ଓସାର ଅଛି ସେପଟେ ହେବ ବଡ଼। ମନେ ରଖିଥ ଏଇଟା ପିଲାମାନେ। ତ ଆମେ ଯେତେବେଳେ ବି ଚିହ୍ନ ବସେଇବା, ସାନ ଆଡ଼େ କ'ଣ କରିବା? ମୁନିଆ କରିବା ନା ନାଇଁ? ଯଦି ଭାବ ଏପଟେ ସାନ ଅଛି ତ ସାନ ଆଡ଼େ ମୁନିଆ ହେଲା, ଏପଟେ ବଡ଼। ମୁନିଆ ପଟେ ସବୁବେଳେ ସାନ, ଆଉ ଯେଉଁ ଓସାର ଅଛି ସେପଟେ ସବୁବେଳେ ବଡ଼। ବଡ଼ ପାଇଁ ଟିକେ ଓସାର ଦରକାର ନା ନାଇଁ? ସେ ବଡ଼ଟା, ତେଣୁ ବଡ଼ ରହିଲା, ହେଲା।
ଆଚ୍ଛା, ଏଇଟାକୁ କହୁଛନ୍ତି ପିଲେ କ୍ଷୁଦ୍ରତର ଆଉ ବୃହତ୍ତର ଚିହ୍ନ। ମନେ ରଖ ପିଲେ, ଏଇଟା ହେବ ବୃହତ୍ତର। ଯେହେତୁ ପ୍ରଥମେ ବଡ଼ ଅଛି ତେଣୁ ବୃହତ୍ତର। ଏଇଟା ହେଉଛି କ୍ଷୁଦ୍ରତର, ପ୍ରଥମେ ସାନ ଅଛି। ଆଉ ଏଇଟା ତ ଜାଣିଦେଇଛ ସମାନ ଚିହ୍ନ ନା ନାହିଁ? ତ ଉଭୟ ପଟର ସଂଖ୍ୟାକୁ ଦେଖି ଆମେ ଚିହ୍ନ ବସେଇବା। ଉଭୟ ପଟର ସଂଖ୍ୟାରୁ ସାନ ବଡ଼ ପ୍ରଥମେ ନିର୍ଣ୍ଣୟ କରିବା। ମୁଁ ପୂର୍ବ ଶ୍ରେଣୀମାନଙ୍କରେ ସାନ ବଡ଼ କିପରି ଚିହ୍ନିବ ତୁମକୁ କହିଥିଲି ନା ନାହିଁ? ତ ଏଇଠି ଦେଖ, ହଜାର ହଜାର ସମାନ ଅଛି, ଶହ ଶହ ସମାନ ଅଛି, ଦଶକ ଦେଖି ସାନ ବଡ଼ ଜାଣିବା। ଏଇଠି ଦଶକ ଅଛି 5, ଏଇଠି ଦଶକ ସ୍ଥାନରେ ଅଛି 3। ଏ ଭିତରୁ ବଡ଼ କିଏ ବାଛିଲ? 5 ବଡ଼ ଗୁରୁଜୀ। ଠିକ୍ ଉତ୍ତର ଦେଲ ଭଉଣୀ, 5 ହେଉଛି ବଡ଼, ତେଣୁ ଏ ସଂଖ୍ୟାଟି ବଡ଼। ଯଦି ବଡ଼, ଏ ସଂଖ୍ୟାଟି ସାନ ହେଲେ କେଉଁ ଚିହ୍ନ ବସେଇବି? ଏ ଚିହ୍ନ ନା ଏ ଚିହ୍ନ? ମୁନିଆ ସବୁବେଳେ କୋଉପଟେ ରହିବ? ସାନ ପଟେ ରହିବ କହିଲ, ଠିକ୍ ଉତ୍ତର ଦେଲ। ତ ସାନ ପଟେ ହେଲା ମୁନିଆ, ତାହେଲେ ଏପଟୁ ଏ ଚିହ୍ନ ରହିଲା, ଏପଟେ ସାନ ମୁନିଆ ନା ନାହିଁ? ସେଇପଟେ ତା ପର ଅଙ୍କ ଆମେ ଆଣିବାକୁ ପଡ଼ିବ। ତା ପର ଅଙ୍କ ଆଣିବା ପିଲେ ଏଇଠି ଗୋଟେ ମିଶାଣ ଦେଇଛି। ମିଶାଣର ଉତ୍ତରଟା ଆମେ ଯଦି ଲେଖିଦେବା ତେବେ ଆମକୁ ଚିହ୍ନ ଦେବାକୁ ସୁବିଧା ହେବ। ତମେ ସବୁବେଳେ ଏମିତି ଚିହ୍ନ ଦେବାକୁ ହେଲେ ବା ସ୍ତମ୍ଭ ମିଳାନ କରୁଛ, ମିଶାଣ ଦେଲେ ପ୍ରଥମେ ମିଶାଣର ଉତ୍ତରଟି ତମେ ତଳେ ଲେଖିଦେବ, ତାକୁ ଦେଖି ତମେ ସାନ ବଡ଼ ଚିହ୍ନ ଦେବ, ମାନେ ତମେ ସଠିକ୍ ଭାବେ। ଆଚ୍ଛା, ଏଇଠି କ'ଣ ହେବ ଦେଖ, 5200 ଏଇଟା ମିଶେଇଦେବା, ଆସିବ 5200। ବୁଝା ପଡ଼ିଗଲା? 5200 ଆସିଲା। ବର୍ତ୍ତମାନ କେଉଁ ଚିହ୍ନ? ଏଇ 200 200 ତ ସମାନ ହେଇଗଲା ଗୁରୁଜୀ, ହେଲେ କ'ଣ ଚିହ୍ନ ଦେବ? ଏମିତି ଗୋଟେ ସମାନ ଅଛି ନା ନାହିଁ? କୋଉଟା ଏଇଟା ନା ସମାନ ଚିହ୍ନ ଦେଇଦେଲ, ଭେରି ଗୁଡ୍। ତାପରେ ଦେଖିବା ଏ ଭିତରୁ ବଡ଼ ସାନ ବାଛିବା। ବଡ଼ ସାନ ସବୁବେଳେ ହଜାରେ ଘରୁ ଦେଖି ଦେଖି ବାଛ। ଏଇଠି ହଜାର ଘରେ 5 5 ଅଛି, ତାପରେ ହଜାର ଘରେ 8 ଆଉ କେତେ ଅଛି? 9 ଅଛି। ତ 8 9 ଭିତରୁ କିଏ ବଡ଼ ହେଲା? କିଏ ବଡ଼ ହେଲା? 9। ତମର 8 9 ଭିତରୁ 9 ବଡ଼ ହେଲା ନା ନାହିଁ? ତ ଇଏ ହେଉଛି ବଡ଼ ଆଉ ଇଏ ହେଉଛି ସାନ। ତେବେ କୋଉ ଚିହ୍ନ ଦେବ ପିଲେ? ସାନ ଆଡ଼େ ଗୋଜିଆ, ତେଣୁ ଆମେ କ୍ଷୁଦ୍ରତର ଚିହ୍ନ ଦେଲେ। ବୁଝା ପଡ଼ିଗଲା ଚିହ୍ନ ବ୍ୟବହାର ବୁଝିପାରିଲ? ଚାଲ ପରବର୍ତ୍ତୀ ଗଣିତକୁ ଯିବା। ପିଲାମାନେ, ଚାଲ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ହଜାର ସ୍ଥାନରେ 5 ଓ ଏକକ ସ୍ଥାନରେ 2 ଥାଇ ଚାରି ଅଙ୍କବିଶିଷ୍ଟ ବୃହତ୍ତମ ସଂଖ୍ୟା। ଏମିତି ଗଣିତ କେତେ କଲଣି ପିଲେ, ତୁମମାନେ ସହଜ ଅଛି କରିଦେବ। ହଜାର ଘରେ, ହଜାର ସ୍ଥାନରେ ହଜାର କ'ଣ ହବ ହେଲା? ତ ହଜାର ସ୍ଥାନରେ 5 ଆଉ କେଉଁ ସ୍ଥାନ? ଏକକ ସ୍ଥାନରେ 2 ଥାଇକି ସବୁଠୁ ବଡ଼ ସଂଖ୍ୟାଟି ଲେଖିବା। ଚାରି ଅଙ୍କର ବଡ଼ ସଂଖ୍ୟାଟି ଲେଖିବା। ବଡ଼ ସଂଖ୍ୟା ଲେଖିଲେ ବଡ଼ ଅଙ୍କ। ବଡ଼ ଅଙ୍କ କେତେ? 0ରୁ 9 ଅଙ୍କ। ସବୁଠୁ ବଡ଼ ଅଙ୍କ ହେଲା 9। ବଡ଼ ଅଙ୍କ ହେଲା କେତେ? 9 ନା ନାଇଁ? ତ ଏଇଠି 9 ପକେଇବା, ହେଇଗଲା ବୃହତ୍ତମ। ସେଇଭଳିଆ ହଜାର ଘରେ 5 ଆଉ ଏକକ ଘରେ 2 ଥିବା ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। କ୍ଷୁଦ୍ରତମ ସଂଖ୍ୟା କହିଲେ କ୍ଷୁଦ୍ରତମ ଅଙ୍କ, ବୃହତ୍ତମ ସଂଖ୍ୟା କହିଲେ ବୃହତ୍ତମ ଅଙ୍କ। ହେଲେ ସବୁଠୁ ସାନ ଅଙ୍କ କେତେ? କେତେ କହିଲ? 0 କହିଲ। ସୁନା ପିଲା, ସବୁଠୁ ସାନ ଅଙ୍କ ହେଲା 0 ହେଲା। 0 ପକେଇଦେଲେ କ୍ଷୁଦ୍ରତମ ବୃହତ୍ତମ ସଂଖ୍ୟା ପଳେଇ ଆସିଲା। ହେଲା ପିଲାମାନେ, ଚାଲ ଆଜିର ପାଠ ଏତି ସମାପ୍ତ ହେଲା। କିଛି ପାଠ ଉପରେ ପ୍ରଶ୍ନ ପଚାରିବା। ପିଲାମାନେ, ଚାଲ ବୋଧ ଜ୍ଞାନ ପ୍ରଶ୍ନ ପଚାରିବା। 5912 5899 ମଧ୍ୟରେ ବଡ଼ ସଂଖ୍ୟାଟି କିଏ? ଅର୍ଥାତ୍ ଏ ଭିତରୁ କୋଉଟା ବଡ଼ ଆମେ ବାଛିକି ଲେଖିବା। କହିପାରିବ କୋଉଟା ବଡ଼? ଭାବି କୁହ। କହିଦେଲ? ଜଲ୍ଦି କହିଦେଲ ନାଇଁ? ସହଜ। ହଉ, 5912 ହେଉଛି ବଡ଼। ହଜାର ଘରେ 5, ଏକ ଘରେ 6 ଥାଇ ବଡ଼ ସଂଖ୍ୟା। ଏମିତି ଗଣିତ ଆଉ ଥରେ ପଳେଇ ଆସିଲା। ଖାଲି ଏ ଟାଇପ୍ର ଗଣିତ ଏକା ସବୁବେଳେ ପଚରା ହେଉଛି ନା ନାଇଁ? ହଜାର ଘରେ 5 ଆଉ ହଜାର ଘରେ 5 ଆଉ ଏକ ଘରେ 6 ହେଲା। ସବୁଠୁ ବଡ଼ ସଂଖ୍ୟାଟି କୁହ କେତେ?
କହିଦେଲ? ଆର ସଠିକ ଉତ୍ତର ହେଲା ହଜାର ଘରେ 5 ଆଉ ଏକ ଘରେ 6, ବଡ଼ ସଂଖ୍ୟା ହେଲା 5996। 5000 ପରେ କେଉଁ କ୍ଷୁଦ୍ରତମ ସଂଖ୍ୟାକୁ ଓଲଟାଇଲେ ସେ ସଂଖ୍ୟା ହେବ? 5000 ପରେ ପରେ କେଉଁ କ୍ଷୁଦ୍ରତମ ସଂଖ୍ୟାକୁ ଓଲଟେଇଲେ ସେଇଟା ହେବ? ଟିକେ ଭାବିକି କୁହ ଦେଖିଆ। 5000 ପରେ କେଉଁ କ୍ଷୁଦ୍ରତମ ସଂଖ୍ୟାକୁ ଓଲଟେଇଲେ ସେ ସଂଖ୍ୟା ହେବ? ଟିକେ ଭାବିକି କୁହ। ଆର ସଠିକ ଉତ୍ତର ହେଲା କେତେ ନା 5005 ହେଉଛି କ୍ଷୁଦ୍ରତମ ସଂଖ୍ୟା, ଯାହାକୁ ଓଲଟେଇଲେ ସେ ସଂଖ୍ୟା ହେବ। ଆଜିର ପାଠ ସରିଲା ପିଲେ। ତୁମେମାନେ ଆଜି ଯାହା ଘର କାମ ଦିଆହେଇଛି, ଗଣିତମାଳା ଖାତାରେ ସୁନ୍ଦର ଅକ୍ଷରରେ ପ୍ରଶ୍ନ ଉତ୍ତର ଉଭୟ ଲେଖିଦେବ। ସମସ୍ତେ ଆଜି ଭିଡ଼ିଓଟି ମନ ଦେଇ ଦେଖିଲ, ସେଥିପାଇଁ ଧନ୍ୟବାଦ। ଭାରତ ମାତା କି ଜୟ।